ଆସନ୍ତୁ ଜାଣିବା ହେମୋଫିଲିଆ ରୋଗଟି କ'ଣ, କାହିଁକି ହୋଇଥାଏ, ଆଉ ସେଇଟା କ'ଣ ପାଇଁ ଗୋଟିଏ ଜେନେଟିକ୍ ଡିଜର୍ଡ଼ର। ଯଦି ଆପଣଙ୍କର ବଂଶାନୁକ୍ରମିକ ବଂଶାନୁଗତରେ କିଏ ବି ହେମୋଫିଲିଆ ଡିଜର୍ଡ଼ର ଅଛନ୍ତି, ତାହେଲେ ସେଇଟା ଆପଣଙ୍କର ଅପତ୍ୟ ପିଢ଼ିକି କିମ୍ବା ଅଫସ୍ପ୍ରିଙ୍ଗକି ଆପଣଙ୍କର ଆସିପାରେ। ହେମୋଫିଲିଆ ଏକ ରକ୍ତଜନିତ ରୋଗ। ଏହି ରୋଗର ମୁଖ୍ୟ ଭୂମିକା ହେଉଛି କ'ଣ ନା ଆପଣଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବାରେ ଅସୁବିଧା ହୁଏ। କ'ଣ କ'ଣ ସବୁ ଫ୍ୟାକ୍ଟର ରହିଛି, ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, ହେମୋଫିଲିଆ ଏକ ଜେନେଟିକ୍ ଡିଜର୍ଡ଼ର। ଏଇଟା ଗୋଟିଏ ଆପଣଙ୍କର ଜିନ୍ଗତ ବଂଶାନୁକ୍ରମିକ ରୋଗ, ଯାହା ଆଫେକ୍ଟ କରେ ଗୋଟିଏ ବ୍ଲଡ଼ର ଆବିଲିଟି ଟୁ କ୍ଲଟ୍, ମାନେ ଆପଣଙ୍କ ରକ୍ତର ଜମାଟ ବାନ୍ଧିବା ପ୍ରକ୍ରିୟାକୁ ଏହା କ'ଣ କରେ ନା ଡିଲେ କରାଏ, ଯାହାଫଳରେ ଆପଣଙ୍କର ଯେତେବେଳେ କୌଣସି ଆକ୍ସିଡେଣ୍ଟ ହେଉଛି କିମ୍ବା କୌଣସି ଜାଗା ଇଞ୍ଜୁରି ହେଉଛି, ଆପଣଙ୍କର ବ୍ଲଡ଼ ବହୁତ ପରିମାଣରେ ପ୍ରବାହ ହୁଏ। ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ଶରୀରରୁ ବ୍ଲଡ଼ ଲସ୍ ହେବାର ବହୁତ ପରିମାଣରେ ଚାନ୍ସେସ୍ ରହିଥାଏ। ତାପରେ ଏଥିରେ ଆପଣଙ୍କର ବ୍ଲିଡ଼ିଂଟା କମ୍ ଅଧିକା ହେବା ଫଳରେ, rare bleeding disorder caused by deficiency of a mutation of one of the clotting factors of the blood. ବ୍ଲଡ଼ରେ ଆପଣଙ୍କର କିଛି କିଛି ଫ୍ୟାକ୍ଟର ରହିଛି, ଯେଉଁଟା ଆପଣଙ୍କର କ୍ଲଟିଂ ଫ୍ୟାକ୍ଟର। ସେ କ୍ଲଟିଂ ଫ୍ୟାକ୍ଟରଟା ଆପଣଙ୍କ ବ୍ଲଡ଼କୁ କ୍ଲଟ୍ କରିବାରେ ସମର୍ଥ ହୋଇଥାଏ। ସେଇ କ୍ଲଟିଂ ଫ୍ୟାକ୍ଟରର କୌଣସି ପ୍ରକାର ଅସୁବିଧା ପାଇଁ ଆପଣଙ୍କୁ ରକ୍ତ ଜମାଟ ବାନ୍ଧିବାରେ ଅସୁବିଧା ହୁଏ। ତା ସହିତ ଆପଣ ହେମୋଫିଲିଆ ରୋଗରେ ମଧ୍ୟ ଶିକାର ହୁଅନ୍ତି। ଏବେ ଆସନ୍ତୁ ଜାଣିବା କେତେ ପ୍ରକାରର ହେମୋଫିଲିଆ ଡିଜିଜ୍ ଅଛି। ପ୍ରଥମ ହେଉଛି hemophilia A, hemophilia B, hemophilia C. Hemophilia A caused by deficiency of clotting factor V triple I. Hemophilia A ଯେଉଁ ଟାଇପ୍ଟି, ସେଇଟାରେ ଆପଣଙ୍କର କ୍ଲଟିଂ ଫ୍ୟାକ୍ଟର ବ୍ଲଡ଼ର ଗୋଟେ ଫ୍ୟାକ୍ଟର ରହିଛି, ଯେଉଁଟା ହେଉଛି VIII, ଯେଉଁଟା କ୍ରମାନ୍ୱୟରେ ରୋମାନ ଲେଟର 8କୁ ବୁଝାଏ। ସେଇ କ୍ଲଟିଂ ଫ୍ୟାକ୍ଟରର ଆପଣଙ୍କର ଯଦି ଡେଫିସିଏନ୍ସି ହେବ, ତାହେଲେ ଆପଣଙ୍କର ହେମୋଫିଲିଆ ଏ ହେବ। ହେମୋଫିଲିଆ ବି ଯେଉଁଟି ଆପଣଙ୍କର କ୍ଲଟିଂ ଫ୍ୟାକ୍ଟର 9, ଯେଉଁଟା IX, ତାର ଅଭାବରେ ଆପଣଙ୍କୁ ହେମୋଫିଲିଆ ବି ଟାଇପ୍ର ରୋଗ ହେଇପାରେ। ହେମୋଫିଲିଆ ସି ଯେଉଁ ଟାଇପ୍ଟି, ଆପଣଙ୍କର କ୍ଲଟିଂ ଫ୍ୟାକ୍ଟର XI, ଯେଉଁଟା 11, ସେଇଟାର ଅଭାବ ଫଳରେ ଆପଣଙ୍କୁ ହେମୋଫିଲିଆ ହେଇପାରେ। ତାପରେ ଆସିଲା ଆପଣଙ୍କର ସିମ୍ପଟମ୍ କ'ଣ? ହେମୋଫିଲିଆ ହେଇଛି ବୋଲି ଆପଣଙ୍କର କ'ଣ ଲକ୍ଷଣମାନ ପ୍ରକାଶ ପାଇବ, ଯାହାଫଳରେ ଆପଣ କନଫର୍ମ ହେବେ କି ହେମୋଫିଲିଆ ଆପଣଙ୍କୁ ହେଇଛି? ତେଣୁ ସିମ୍ପଟମ୍ସ ମାନଙ୍କରେ ପ୍ରଥମ କଥା ହେଉଛି ଆପଣଙ୍କର ପ୍ରୋଲଙ୍ଗଡ ବ୍ଲିଡ଼ିଂ। ଆପଣଙ୍କର ଯେତେବେଳେ କୌଣସି ଇଞ୍ଜୁରି ହେଉଛି, ସେତେବେଳେ ଆପଣଙ୍କୁ ବହୁତ ପରିମାଣରେ ବ୍ଲିଡ଼ିଂ ହେବ। Bleeding that last longer than usual, ମାନେ ଯେଉଁଠି ଗୋଟିଏ ମଣିଷର କିଛି ସମୟ ବ୍ଲିଡ଼ିଂ ହେଲା ପରେ ରକ୍ତର ଜମାଟ ବାନ୍ଧିବା ପ୍ରକ୍ରିୟା ଷ୍ଟାର୍ଟ ହେଇଯାଏ, ଯାହାଫଳରେ ତା'ର ରକ୍ତ ବୋହିବା କମିଯାଏ। କିନ୍ତୁ ହେମୋଫିଲିଆ ରୋଗୀଙ୍କର ଯଦି କୌଣସି କାରଣବଶତଃ ଇଞ୍ଜୁରି ହେଇଯାଉଛି ଆଉ ସେଠି ବ୍ଲଡ଼ ବାହାରିବାରେ ଲାଗୁଛି, ତାଙ୍କର ଗୋଟିଏ ସମୟ ଆସିଯାଏ, ଯେଉଁ ସମୟରେ ସେ ତାଙ୍କର ବ୍ଲଡ଼କୁ କିଛି ପରିମାଣରେ ବି ମଧ୍ୟ ବଞ୍ଚେଇ ପାରନ୍ତି ନାହିଁ, ସବୁ କିଛି ବ୍ଲିଡ଼ିଂରେ ବୋହିଯାଏ। ତାପରେ ଆସିଲା easy bruising. Easy bruising or bleeding from minor injury, ମାନେ ଆପଣଙ୍କର କିଛି ଗୋଟେ ଇଞ୍ଜୁରି ହେଲା, ନର୍ମାଲ କଟିଗଲା ବି ଯଦି, ସେଥିରେ ବି ଆପଣଙ୍କ ରକ୍ତ ଜମାଟ ବାନ୍ଧିବ ନାହିଁ। ତେଣୁ ଏଥିପାଇଁ ଏହା ଏକ ବହୁତ ବଡ଼ ରୋଗ। ଜଏଣ୍ଟ ପେନ୍ ଆଣ୍ଡ ସ୍ୱେଲିଂ, ଆପଣଙ୍କ ଶରୀରର ପ୍ରତିଟି ଜଏଣ୍ଟ ପେନ୍ ହେବ ଆଉ ଜଏଣ୍ଟର ସ୍ୱେଲିଂ ମାନେ ଆପଣଙ୍କର ଜଏଣ୍ଟଟା ଫୁଲିଯିବ। ତାପରେ ଯେତେବେଳେ ବ୍ଲଡ଼ ଆପଣଙ୍କର ବହୁତ ପରିମାଣରେ ଲସ୍ ହେଉଛି, ସ୍ୱାଭାବିକ ଭାବରେ ଆପଣଙ୍କର ମସଲ୍ ୱିକନେସ୍ ହେବା ମଧ୍ୟ ସାଧାରଣ କଥା। ମସଲ୍ ବି ଆପଣଙ୍କର ୱିକନେସ୍ ହେଇଯିବ, ଯାହାଫଳରେ ଆପଣ କାମ କରିବାରେ ଅସମର୍ଥ ହେବେ। ତେଣୁ ଏଇସବୁ ଆପଣଙ୍କର ଲକ୍ଷଣମାନ ଆପଣ ପ୍ରକାଶ ପାଇବ ହେମୋଫିଲିଆ ରୋଗୀଙ୍କ ପାଖରେ। ତାପରେ ଆସିବା କଜେସ୍। କ'ଣ କଜେସ୍, ଆପଣଙ୍କର କାରଣ କ'ଣ ହେଇପାରେ, ଗୋଟେ ହେମୋଫିଲିଆ କାହିଁକି ଆପଣଙ୍କୁ ହେଉଛି? ପ୍ରଥମ କଥା ହେଲା ଜେନେଟିକ୍ ମ୍ୟୁଟେସନ୍। ଜେନେଟିକ୍ ମ୍ୟୁଟେସନ୍ ମାନେ ଆପଣଙ୍କର ଇନହେରିଟେଡ଼ ଜେନେଟିକ୍ ମ୍ୟୁଟେସନ୍, ଯେଉଁଟା ଆପଣଙ୍କର କିଛି ପ୍ୟାରେଣ୍ଟାଲ କ୍ୟାରେକ୍ଟର କିମ୍ବା ମାଆଙ୍କ ପରିବାରର କେହି ବି ଯଦି ହେମୋଫିଲିଆ ରୋଗୀ ଥିବେ, ତାହେଲେ ମଧ୍ୟ ଆପଣଙ୍କୁ ହେମୋଫିଲିଆ ରୋଗ ହେବାର ବହୁତ ଚାନ୍ସେସ୍ ରହୁଛି। ଫ୍ୟାମିଲି ହିଷ୍ଟ୍ରି ଅଫ୍ ହେମୋଫିଲିଆ, ତେଣୁ ସେଇଟା ବି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କି କିଏ ବି ଆପଣଙ୍କ ଫ୍ୟାମିଲିରେ ଯଦି ହେମୋଫିଲିଆ ରୋଗୀ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସନ୍ତାନ ମଧ୍ୟରେ ହେମୋଫିଲିଆ ରୋଗ ହେବାର ଚାନ୍ସ ରହିଛି। ତାପରେ ଆମେ କେମିତି ଚିହ୍ନିବା ଯେ ଆପଣଙ୍କୁ ହେମୋଫିଲିଆ ହେଇଛି? ତେଣୁ diagnosis is the most important part of any disease, so we have to check the conditions is referred to hemophilia. ତେଣୁ ଡାୟଗ୍ନୋସିସ୍ରେ ପ୍ରଥମ କଥା, ଯେହେତୁ ଏଇଟା ବ୍ଲଡ଼ ରିଲେଟେଡ଼୍ ଡିଜର୍ଡ଼ର, ସେଥିରେ ଆପଣଙ୍କର ବ୍ଲଡ଼ ଟେଷ୍ଟ ନିହାତି କରିବା ଦରକାର। ବ୍ଲଡ଼ ଟେଷ୍ଟରେ ଆପଣଙ୍କ ମେଜର କ'ଣ କରାଯିବ ନା କ୍ଲଟିଂ ଫ୍ୟାକ୍ଟର ଲେବୁଲ୍, ଯେଉଁ ଫ୍ୟାକ୍ଟରଟି ଆପଣଙ୍କର ବ୍ଲଡ଼କୁ କ୍ଲଟ୍ କରିବାରେ ସାହାଯ୍ୟ କରେ, ସେଇ ଫ୍ୟାକ୍ଟରର କେତେ ଲେବୁଲ୍ ରହିଛି ଶରୀରରେ ଆପଣଙ୍କର, ସେଇଟାକୁ ଆମେ ବ୍ଲଡ଼ କ୍ଲଟିଂ ଫ୍ୟାକ୍ଟର ବ୍ଲଡ଼ ଟେଷ୍ଟରେ କରିକି ଜାଣିପାରିବା। ତାପରେ ଆପଣଙ୍କର genetic testing. Genetic testing to identify the genetic mutation. ଆପଣଙ୍କର ଜିନ୍ରେ ହେମୋଫିଲିଆ ରୋଗର କିଛି ବି ଯଦି ରହିଛି ପରିମାଣ, ତାହେଲେ ଆମେ ତାକୁ ଜେନେଟିକ୍ ମ୍ୟୁଟେସନ୍ ଟେଷ୍ଟିଂ କରିକି ଆମେ ଜାଣିପାରିବା କି ଆପଣଙ୍କର ହେମୋଫିଲିଆ ରୋଗର ଜିନ୍ ଆପଣଙ୍କ ଶରୀରରେ ଅଛି କି ନାହିଁ। ତାପରେ ଆସିଲା ଆପଣଙ୍କର physical examination related to the assessment of joint and muscle function. ଆପଣଙ୍କର କୌଣସି ଜଏଣ୍ଟ ବା ମସଲ୍ସରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, କିଛି ପେନ୍ ଆସୁଛି, କିଛି ସ୍ୱେଲିଂ ଆସୁଛି, ଆପଣ ସେଇଟାକୁ ମଧ୍ୟ ଫିଜିକାଲ ଫଙ୍କସନ୍ ଟେଷ୍ଟ କରିକି, ଏକ୍ଜାମିନେସନ୍ କରିକି ଆପଣ ଜାଣିପାରିବେ। ତାପରେ ଆସିଲା ଆପଣଙ୍କର ଟ୍ରିଟମେଣ୍ଟ। କ'ଣ ରୋଗର ଲକ୍ଷଣ କାରଣ ଜାଣିଲା ପରେ ଆମେ କ'ଣ ଟ୍ରିଟମେଣ୍ଟ କରିବା ଗୋଟେ ହେମୋଫିଲିଆ ରୋଗୀ ପ୍ରତି? ଫାଷ୍ଟ ହେଲା ଗୋଟେ ଥେରାପି ଅଛି, କ୍ଲଟିଂ ଫ୍ୟାକ୍ଟର ରିପ୍ଲେସମେଣ୍ଟ ଥେରାପି। ଏଥିରେ କ'ଣ ଆପଣ ଜାଣିପାରୁଛନ୍ତି ନାଁରୁ ନା କ୍ଲଟିଂ ଫ୍ୟାକ୍ଟରଟା, ଯେଉଁ ଫ୍ୟାକ୍ଟରଟି ଆପଣଙ୍କର ହେମୋଫିଲିଆ ରୋଗଟିକୁ ତ୍ୱରାନ୍ୱିତ କରୁଛି, ଯାହାର ପରିମାଣ ଆପଣଙ୍କ ଶରୀରରେ କମ୍ ଥିବା ହେତୁ ଆପଣଙ୍କୁ ହେମୋଫିଲିଆ ଡିଜର୍ଡ଼ର ହେଇଛି, ସେଇ କ୍ଲଟିଂ ଫ୍ୟାକ୍ଟରକୁ ଯଦି ରିପ୍ଲେସମେଣ୍ଟ କରାଯାଇକି କିଛି ଆପଣଙ୍କୁ ଭଲ କ୍ଲଟିଂ ଫ୍ୟାକ୍ଟର ଇଞ୍ଜେକ୍ଟ କରାଯିବ, ରିପ୍ଲେସମେଣ୍ଟ କରାଯିବ, ତାହେଲେ ଆପଣ ନିଶ୍ଚିତ ଭାବରେ ହେମୋଫିଲିଆ ରୋଗରୁ କିଛି ପରିମାଣରେ ବର୍ତ୍ତି ଯାଇପାରିବେ। ତାପରେ ହେଉଛି ଆପଣଙ୍କର ଡେସ୍ମୋପ୍ରେସିନ୍। ଡେସ୍ମୋପ୍ରେସିନ୍ ଗୋଟେ ମେଡ଼ିକେସନ୍ ଅଛି, ଯେଉଁଟା ଆପଣ ଏଲୋପାଥିକ୍ MBBS ଡକ୍ଟରଙ୍କୁ ଆପଣ ସମ୍ପର୍କ କରି, ଯେଉଁମାନେ ଏଇସବୁ ହେମୋଫିଲିଆ ଡିଜର୍ଡ଼ରକୁ ଟ୍ରିଟ୍ କରୁଛନ୍ତି, ସେଇମାନଙ୍କୁ ଆପଣ କ୍ଲଟିଂ ଫ୍ୟାକ୍ଟର VIII 8 ଯେଉଁ କ୍ଲଟିଂ ଫ୍ୟାକ୍ଟର, ତାକୁ କୌଣସି ମେଡ଼ିକେସନ୍ ଆପଣଙ୍କ ଡକ୍ଟର ପ୍ରିଫର୍ କଲା ପରେ ଆପଣ ତାକୁ ଇନଟେକ୍ କରିପାରିବେ। ଜିନ୍ ଥେରାପି, କିଛି ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆପଣଙ୍କର ଜିନ୍ର ରିପ୍ଲେସ୍ କରିକି ଯେଉଁ ଡିଫେକ୍ଟିଭ୍ ଜିନ୍ଟି ଅଛି, ଯାହାଫଳରେ ଆପଣଙ୍କୁ ହେମୋଫିଲିଆ ଡିଜର୍ଡ଼ର ହେଉଛି, ସେ ଜିନ୍କୁ ମଧ୍ୟ ଆମେ ଚେଞ୍ଜ କରିଦେଇପାରିବା। ତାପରେ ଆସିଲା ଆପଣଙ୍କର କ'ଣ କମ୍ପ୍ଲିକେସନ୍। କମ୍ପ୍ଲିକେସନ୍ କ'ଣ ସବୁ ହେମୋଫିଲିଆ ଡିଜର୍ଡ଼ରରେ ଆପଣଙ୍କର ରହିବ? ପ୍ରଥମ କମ୍ପ୍ଲିକେସନ୍ ହେଉଛି ଆପଣଙ୍କର ଜଏଣ୍ଟଟା ଡ୍ୟାମେଜ୍ ହେଇଯାଇପାରେ। ଆପଣଙ୍କ ଜଏଣ୍ଟର ଯେଉଁ ପ୍ରକାରର ଫଙ୍କସନ୍ ଥିଲା, ସେ ଫଙ୍କସନ୍ଟା ଲଷ୍ଟ ହେଇଯାଇପାରେ। ଜଏଣ୍ଟଟା ଆପଣଙ୍କର ଡ୍ୟାମେଜ୍ ହେଇଯାଇପାରେ, କାହିଁକି ନା ଆପଣଙ୍କ ଶରୀରରୁ ରିପିଟେଟିଭ୍ ବ୍ଲିଡ଼ିଂ ହେଉଛି। Repetitive bleeding into the joints can cause damage. ତାପରେ ହେଉଛି ଆପଣଙ୍କର inhibitor, developmental inhibitors to clotting factor replacement therapy। ଯେଉଁଟା ଆପଣଙ୍କର ବ୍ଲଡ଼ କ୍ଲଟିଂ କରାଉନାହିଁ, ସେଇ ଫ୍ୟାକ୍ଟରକୁ ଆମେ ଥେରାପି ଆକାରରେ କିଛି ଇଞ୍ଜେକ୍ଟ କଲା ପରେ, ରିପ୍ଲେସମେଣ୍ଟ କଲା ପରେ ଆପଣଙ୍କ ଶରୀରରେ ମଧ୍ୟ ତା'ର ପ୍ରଭାବ କିଛି ପଡ଼ିବ। ତାପରେ ହେଲା ଇନଫେକ୍ସନ୍। ଯଦି କିଛି ଆପଣଙ୍କର HIV କି ହେପାଟାଇଟିସ୍, ଅଲଗା କିଛି ରକ୍ତଗତ ଡିଜର୍ଡ଼ର ଅଛି, ସେଇଟା ମଧ୍ୟ ଆକୁ ଗୋଟେ ଅନ୍ୟ ଦିଗକୁ ନେଇଯାଇପାରେ। ତାପରେ ଆସିଲା ପ୍ରିଭେନ୍ସନ୍, କେମିତି ଆମେ ହେମୋଫିଲିଆ ରୋଗରୁ ନିଜକୁ ବର୍ତ୍ତି ପାରିବା। ଜେନେଟିକ୍ କାଉନସେଲିଂ। ଜେନେଟିକ୍ କାଉନସେଲିଂ, ଯଦି ଆପଣଙ୍କର ଫ୍ୟାମିଲିରେ କିଏ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କୁ ସମ୍ପର୍କ କଲାବେଳେ ଆପଣ ଜାଣିଛନ୍ତି ଯଦି, ଆପଣ ସେଇଟା ଡାକ୍ତର ଭାବରେ ପ୍ରକାଶ କରନ୍ତୁ। ନିହାତି କିଛି ସଲ୍ୟୁସନ୍ ସିଏ ଆଗାମୀ ଭବିଷ୍ୟତର ପିଢ଼ି ପାଇଁ କିଛି ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବେ। ଯଦି ଆପଣ ଲୁଚେଇବେ, ତାହେଲେ ରୋଗଟି ରୋଗ ଭିତରେ ରହିଯିବ। ଆପଣଙ୍କ ପରବର୍ତ୍ତୀ ପିଢ଼ି ମଧ୍ୟ ହେମୋଫିଲିଆର ବଶବର୍ତ୍ତୀ ରୋଗ ସହିତ ଲଢ଼ିବାକୁ ସକ୍ଷମ ହେବ ନାହିଁ। ତାପରେ ଆସିଲା ପ୍ରିନାଟାଲ ଟେଷ୍ଟିଂ। ଯେତେବେଳେ ପିଲାଟି ଆପଣଙ୍କର ଜନ୍ମ ହେଉଛି, ସେ ଜନ୍ମ ହେଉଥିବା ସମୟରେ ପିଲାଟିର ବ୍ଲଡ଼ ଟେଷ୍ଟ କରିକି ହେମୋଫିଲିଆ ପଜିଟିଭ୍ ଓ ନେଗେଟିଭ୍ ଆପଣ ଟେଷ୍ଟ କରେଇ ପାରିବେ। ବ୍ଲଡ଼ ଟେଷ୍ଟ କଲେ ଆପଣଙ୍କର ହେମୋଫିଲିଆ ଡିଜର୍ଡ଼ର ଯଦି ନଥିବ, ତାହେଲେ ଆପଣ ସିକ୍ୟୋର। ଯଦି ଥିବ, ତାହେଲେ ତାକୁ ବହୁତ ପରିମାଣରେ ଜଗିବାକୁ ପଡ଼ିବ। କୌଣସି ଯଦି କେଉଁଠି ଖଣ୍ଡିଆ ହେଉଛି, ଇଞ୍ଜୁରି ହେଉଛି, ତେଣୁ ସେଥିରେ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଆସିପାରେ ଫ୍ୟୁଚରରେ। ତେଣୁ ଆଜିର ଏହି ବିଷୟଟି Hemophilia Day, World Hemophilia Day, ଯେଉଁଟା ଆପଣଙ୍କର ଏପ୍ରିଲ 17 ତାରିଖରେ ପ୍ରତିବର୍ଷ ପାଳିତ ହେଉଛି। ଆଉ ତେଣୁ ସେଥିପାଇଁ ଆମେ ଏଇଟା ଗୋଟେ ଆୱାରନେସ୍ ୱିକ୍, ସପ୍ତାହ ଆଗରୁ ଆମେ ଗୋଟିଏ ସଚେତନତା ବାର୍ତ୍ତା ଉଦ୍ଦେଶ୍ୟରେ ଭିଡ଼ିଓଟି ବନାଉଛୁ। ତେଣୁ ୱାର୍ଲଡ଼ ହେମୋଫିଲିଆ ଡେ ଅବସରରେ ଆପଣମାନଙ୍କର ମୋର ଏତିକି ନିବେଦନ କି ଆପଣମାନେ ସଦା ସର୍ବଦା ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଆପଣଙ୍କ ଯାହା ବି ଆପଣଙ୍କ ଜୀବନରେ କିଛି ରୋଗ ବୈରାଗ୍ୟ ନୂଆ କିଛି ଶୁଣୁଛନ୍ତି, ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଫର୍ ଏଜୁକେସନାଲ୍ ପର୍ପଜ୍, ଆମର ଏଇ ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଆମେ କେବଳ ଆପଣଙ୍କୁ ଜନସଚେତନତା ସୃଷ୍ଟି କରିବା ସହିତ କିଛି educational system, educational theme provide କରୁଛୁ। ଡକ୍ଟର ତ ଆପଣ ଟ୍ରିଟମେଣ୍ଟ କରିବେ, ଜନସଚେତନତା ବହୁତ ପରିମାଣ ଜରୁରୀ, କାହିଁକିନା ବହୁତ ଜାଗାରେ ଲୋକଙ୍କ ପାଖରେ କିଛି ମେସେଜ୍ ବି ପହଞ୍ଚି ପାରୁନି କି ଆମର ଏଇ ପ୍ରୋବ୍ଲେମର କ'ଣ ଆମେ ସଲ୍ୟୁସନ୍ କରିବା। ତେଣୁ ଭିଡ଼ିଓଟି ସେଇ ଉଦ୍ଦେଶ୍ୟରେ ମୋର। ତେଣୁ ଆପଣମାନେ ସବୁବେଳେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ମୁଁ ପ୍ରତିଟି ସମୟରେ ଯେକୌଣସି ଡେର ଅନୁସାରେ କିଛି ଡିଜିଜ୍ ଯଦି ଅଛି, ମୁଁ ତାକୁ ଭିଡ଼ିଓ ଆକାରରେ ପ୍ରତିପାଦନ କରିବି। ମୋର ପୂର୍ବବର୍ତ୍ତୀ ଭିଡ଼ିଓ ସବୁ ଆପଣ ଦେଖିକି ସେଥିରୁ କିଛି ଯଦି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ସେଥିପାଇଁ ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ମୁଁ ଡକ୍ଟର ସୌର୍ୟ ମହାପାତ୍ର ରହିଲି। ନମସ୍କାର, ଜୟ ଜଗନ୍ନାଥ।